ଆରେ, ଖାଇବାକୁ ଆଣ।
କି ବିଲ କାମ କରୁଛ କେଜାଣି, ଭୋକ ଶୋଷ ସବୁ ଭୁଲିଗଲଣି।
ଭୁଲିଗଲି କୋଉଠି ଯମୁନା, ଏଇ ତ ଖାଇବାକୁ ଆସିଲି। ଭୋକରେ ପେଟଟା ଭାରି କଣ କଣ ଡାକିଲାଣି।
ହବନି, ସକାଳ ପହରୁ କ'ଣ ଦିଟା ଖାଇକି ଯାଇଥିଲ, ବେଳ କେତେ ହେଲାଣି ଦେଖିଲ?
ତମେ ବି ଥରେ ବିଲ ଆଡ଼େ ଚାଲ ଯମୁନା, ଦେଖିବ ସେଠୁ ଆଉ ଜମା ଫେରିବାକୁ ମନ ହବନି।
ତାହେଲେ ଆଗରୁ ଯୋଉମାନେ ଜମି ଭାଗ ଚାଷ କରିବାକୁ ନଉଥିଲେ, ସେମାନେ ଛାଡ଼ି ଦଉଥିଲେ କାହିଁକି?
ପେଖେନା କାଢୁଥିଲେ, ପେଖେନା। ଆମର ଅମକ ହଉଛି, ଆମର ସମକ ହଉଛି, ଢିକି ହଉଛି, ବଗ ହଉଛି, ଚକୁଳି ହଉଛି। ଠକ ଗୁଡ଼ାକ କୋଉଠିକାର।
ଏଇନେ ତମେ କାମଟା ହାତକୁ ନେଇ ଠିକ କରିଛ। ଆଉ ତମ ଫସଲ ଏଇନେ ଦେଖିକି ଖାଲି ତ ବାଡେଇ ଛାଟି ହଉଥିବେ ଆଉ।
ମୋର ଏକରେ ଜମି ପଡ଼ିଆ ପଡ଼ିଥିଲା। ଆଗରୁ ସେଠି ପନିପରିବା ଚାଷ ହେଉଥିଲା। ଯିଏ ସେଠି ଚାଷ କଲା ତାର ଅନିଷ୍ଟ ହେବାରୁ ସେଠି ଆଉ କେହି ଚାଷ କଲେନି। ମୁଁ କିନ୍ତୁ ନିଷ୍ପତ୍ତି ନେଲି, ଯାହା ବି ହେଉ ମୁଁ ଚାଷ କରିବି। ମୁଁ ବିଲରେ ଧାନ, ପୋଇ, ରାଶି ଇତ୍ୟାଦି ସବୁ ଲଗେଇଲି।
ଏ ଶବ୍ଦ କୋଉଠୁ ଆସିଲା?
ବିଲକୁ ଗଲାବେଳକୁ ଅନୁଭବ କଲି ମୋତେ କିଏ ଜଣେ ଅଟକଉଛି, ବିଲ ଭିତରକୁ ପଶିବାକୁ ଦେଉନି। ଦିନେ ମୁଁ କୋଦାଳରେ ହାଣିବାକୁ ଗଲାବେଳେ ମୋତେ ଲାଗିଲା ମୋ ହାତରୁ କୋଦାଳଟା କିଏ ଛଡ଼େଇ ନେଲା। ମୁଁ ଯେମିତି ଫସଲ ତୋଳିବାକୁ ଗଲି, ମୋତେ ଜମା ତୋଳେଇ ଦେଲାନି।
ଜଣଙ୍କର ମନ ଭିତରେ ଗୋଟେ ଯଦି ଭାବନା ଥାଏ, ମୋତେ କିଏ ଗୋଟେ ବାଡ଼େଇ ଦେବ, ମାରିଦେବ, ମୋ ବିରୁଦ୍ଧରେ କିଏ ଗୋଟେ ଲାଗିଛି କି, ମୋର କିଏ ଗୋଟେ ଛଡ଼େଇ ଦେଉଛି, ଆକୁ ଆମେ ଡିଲ୍ୟୁଜନ୍ ବୋଲି କହୁ। ତେଣୁ ଗୋଟେ ସନ୍ଦେହ ଯଦି ମନରେ ଆସେ, ଏଇଭଳି ଭାବେ ଲାଗିପାରେ।
ବିଲରୁ ଫେରିବା ପରେ ସୁଦର୍ଶନ ସବୁ କଥା ଯମୁନାକୁ କହିଛି। ଯମୁନା ଏସବୁ ଶୁଣି ଆଶ୍ଚର୍ଯ୍ୟ ହେଉଛି। ଅନ୍ୟମାନେ ଆଗରୁ କହୁଥିବା କଥା କ'ଣ ତାହେଲେ ସତ? କ'ଣ କରିବେ ଉଭୟ ଚିନ୍ତା କରୁଛନ୍ତି। ରାତିରେ ବିଲକୁ ଯାଇ ଫସଲ ଜଗିବ ବୋଲି ନିଷ୍ପତ୍ତି ନେଉଛି ସୁଦର୍ଶନ।
ଯାହା ବି ହେଇଯାଉ, ଆଜି ରାତିରେ ମୁଁ ଫସଲ ଜଗିକି ଶୋଇବି। କିଏ? କିଏ ସେଠି? କିଏ? କିଏ ତୁ? କିଏ? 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 କୁଆଡ଼େ ଗଲା? କିଏ? କିଏ ଏଠି?
ମୁଁ ଠିକ୍ କଲି, ଯାହା ବି ହଉ ମୁଁ ଏଥରକ ଜମିରେ ଫସଲ ଜଗିକି ଶୋଇବି। ସେଦିନ ରାତିରେ ମୁଁ ଫସଲ ଜଗିକି ଶୋଇଛି, ହଠାତ୍ ମୋ କ'ଣ ଗୋଟେ ଶବ୍ଦ ଶୁଣିକି ମୋ ନିଦ ଭାଙ୍ଗିଗଲା। ଦେଖିଲି ଜମି ଭିତରେ କିଏ ଗୋଟେ ବୁଲୁଛି। ମୁଁ ଯେତେବେଳେ କିଏ କିଏ ବୋଲି ପାଟି କରି ତାକୁ ଡାକିଲି, ସେ କିଛି ଶୁଣିଲାନି। ମୁଁ ଭାବିଲି କିଏ ଗୋଟେ ପରିବା ଚୋରି କରିବାକୁ ଆସିଛି। ମୁଁ ଯେମିତି ବାଡ଼ି ଧରି ଗୋଡ଼େଇ ଗଲି, ସେ କୁଆଡ଼େ ଉଭାନ ହେଇଗଲା। ଆଉ
ମନ ଭିତରେ ଯଦି ଗୋଟେ ଧାରଣା ଥାଏ, ଆପଣ ଦେଖିଥିବେ ଗୋଟେ ଡରଟା ଅଛି, ଗୋଟେ ବାଡ଼ିଟେ ଦେଖୁଛନ୍ତି, ସେ ସାପ ଭଳିଆ ଲାଗୁଛି। ତେଣୁ ଡରଟା ଯଦି ମନ ଭିତରେ ଥିବ, ଗୋଟେ ଭୂତ ଆସୁଛି, ହଠାତ୍ ନିଦ ଲାଗିଯିବ, ଛାନିଆ ଲାଗିବ, ବ୍ୟସ୍ତ ଲାଗିବ। ଗୋଟେ ଜିନିଷଟା ଥୁଆ ହେଇଥିବ, ଆଉ ଗୋଟେ କ'ଣ ଭଳିଆ ଲାଗିବ। ଗୋଟେ ପଥରଟେ ଥିବ, ଉଡ଼ୁଥିବ, ଲାଗିବ ଯେମିତି ଗୋଟେ ମଣିଷ ଚାଲିଲା ଭଳିଆ। ଏଇଟା ଇଲ୍ୟୁଜନ୍ ହେଇଥାଇପାରେ।
କିଏ? କିଏ ସେଠି? କିଏ? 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 କିଏ ଧାନ କାଟୁଛି? କିଏ? କିଏ? କିଏ ସେଠି? କିଏ? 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 ଏଇ, ଏଇ, କିଏ ଭାଇ? ମାରିଦେବି, ବାଡ଼େଇଦେବି। କିଏ? ଆଉ ଦେବି ଭାଇ, ମାରିଦେବି।
ଠିକ୍ ଏତିକି ବେଳେ କିଏ ଗୋଟିଏ ଧାନ ଗଛକୁ କାଟିଲା ଭଳି ଲାଗିଲା। ମୁଁ ଯେମିତି ସେଠିକି ଦୌଡ଼ିଗଲି, ଦେଖିଲି ସେଠି କେହି ନାହାନ୍ତି। ସେତିକି ବେଳେ ମୋତେ କିଏ ଗୋଟେ ଜୋରରେ ଗୋଇଠା ମାରିଲା। ମୁଁ ରାଗରେ ଯେମିତି ଶୋଧିଲି, ମୋତେ ଲାଗିଲା ମୋ ଚାରିପଟେ କିଏ ଗୋଟେ ଜୋରରେ ବୁଲିଲା।
ମୋତେ କିଏ କହିଲା ଭଳି ଲାଗିଲା, ଇଏ ଜମି ଛାଡ଼ି ପଳା। ମୁଁ ବହୁତ ଜୋରେ ଡରିଗଲି।
ଆଖପାଖରେ କେହି ନଥିବେ, ହଠାତ୍ ଲାଗିବ କ'ଣ ଗୋଟେ ଦେଖାଯାଉଛି, କ'ଣ ଗୋଟେ ଶବ୍ଦ ଗୋଟେ ଆସୁଛି, କିଏ ଗୋଟେ ଛୁଇଁ ଦେଉଛି। ଆକୁ କୁହାଯାଏ ହାଲୁସିନେସନ୍। ଏଠି ତାକୁ ଲାଗୁଛି ହାଲୁସିନେସନ୍ ହେଉଛି ଯେ କିଏ ଗୋଟେ ଗୋଇଠା ମାରିଦେଲା, କିଏ ଗୋଟେ ମାରିଦେଲା, ସେମିତି ଗୋଟେ ଆସିଯାଇଛି।
ଯମୁନା!
ଏଇ, କଣ ହେଲା? କଣ ହେଲା ତମର?
ଏ ଦେଖ, ଏ ଦେଖ, ସେ କାନ୍ଥ ପାଖରେ କିଏ ଗୋଟେ ଛିଡା ହେଇକିରି ମତେ ଶୋଧୁଛି, ମତେ ମାରିଦବ।
କାଇଁ?
ମତେ ମାରିଦବ।
ଏଠି ତ କେହି ନାହାନ୍ତି।
ମତେ ମାରିଦବ।
ତମ ଦେହ ତ ତାତିରେ ଖଇ ଫୁଟୁଛି। ମୁଁ ଯାଉଛି ପାଣି ପଟି ନେଇ ଆସିବି।
ନାଇଁ ନାଇଁ, ମତେ ଛାଡିକିରି କୁଆଡେ ଯାଅ ନା। ମତେ ଯିଏ ମାରି ପକେଇବ, ସେ ମତେ ମାରି ପକେଇବ। ତମେ କୁଆଡେ ଯାଅ ନା।
ନାଇଁ, ମୁଁ ପରା ତମ ପାଖରେ ଅଛି, ତମର କିଛି ହବନି। ତମେ ଶୋଇଥାଅ, ମୁଁ ଯାଉଛି ପାଣି ପଟି ନେଇ ଆସିବି।
ମୋତେ ବହୁତ ଜୋରରେ ଜ୍ୱର ହେଲା। ମୋତେ ଲାଗିଲା ସେ ପ୍ରେତ ମୋତେ ଶୋଧୁଛି।
ବ୍ୟସ୍ତ ହୁଅନି, ଭଲ ହେଇଯିବ, ଭଲ ହେଇଯିବ, ତମେ ବ୍ୟସ୍ତ ହୁଅନି। ଟିକେ ଖାଇଦିଅ, ଟିକେ ଖାଇଦିଅ, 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 ଖାଇଦିଅ ଟିକେ, ଟିକେ ତ ଖାଅ, ନ ଖାଇଲେ ଦେହଟା ଭଲ ହବ କେମିତି? ଖାଇଦିଅ, ଖାଇଦିଅ।
ଇଏ ଖାଇବା ପିଇବା ସବୁ ଛାଡ଼ିଦେଲେ। ଡାକ୍ତରକୁ ଦେଖେଇ ଔଷଧି ଖାଇଲା ପରେ ବି ଦେହ ଭଲ ହେଲାନି।
ବ୍ୟସ୍ତ ହୁଅନି ତମେ, ବ୍ୟସ୍ତ ହୁଅନି, ଭଲ ହେଇଯିବ, ତମେ ଭଲ ହେଇଯିବ। ତମେ ବ୍ୟସ୍ତ ହୁଅନି, ତମ ଦେହ ଭଲ ହେଇଯିବ। ନାଇଁ, ଏଇଟା ତମ ଦେହ କେମିତି ଭଲ କରିଦିଅ। ହେ ମା, ମୋ ଡାକ ଶୁଣୁଛୁ ମା।
ଓମ୍ ହିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ଚାମୁଣ୍ଡାୟ ଫଟ୍। ଏଇଠୁ 500 ମିଟର ଦୂର ଉତ୍ତର ଦିଗରେ ତମର ଗୋଟେ ଜମି ଅଛି?
ଆଜ୍ଞା।
ସେଠି ଫସଲ ହଉଛି?
ଆଜ୍ଞା।
ତମେ ଆକୁ ଏଠି ଜଗିକି ରୁହ, ସେ ଜମିକି ମତେ ନେଇକି ଚାଲ।
ଆସନ୍ତୁ ଆଜ୍ଞା, ଆସନ୍ତୁ।
ଚାଲ। ରହିଯା। ଯାଅ କୋଦାଳ ଆଣ। ଖୋଳ।
ଦେହ ବହୁତ ଖରାପ ହେବାରୁ କିଛି ଉପାୟ ନ ପାଇ ଗୁଣିଆକୁ ଡାକିଲୁ। ଗୁଣିଆ ଆସି ଘର ସାରା ଦେଖିଲା। ତାପରେ ବିଲକୁ ଯାଇ ହିଡ଼ ପାଖରୁ ଗୋଟେ ଜାଗା ଖୋଳିଲା ପରେ ବାଳ, ସୁନ୍ଦର ମିଶା ଚାଉଳ, କଉଡ଼ି ଏସବୁ ବାହାରିଲା।
ମୁଁ ୟାକୁ ମଧ୍ୟରାତ୍ରରେ ପୂଜା କରି ଦାହ କରିବି।
ଆଜ୍ଞା।
ତମେ ତାଙ୍କୁ ସେଇଠି ଜଗି ବସିଥାଅ।
ଆଜ୍ଞା।
ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ଫଟ୍। ଓମ୍ ହ୍ରିଂ।
ଭୂତ ଯାହାକୁ ଲାଗିବ ମାନେ ତା ରକ୍ତ ଶୁଖେଇଦେବ, ତାକୁ ଜୀବନରେ ମାରିଦେବ।
ଆମେ ପାଠରେ ପଢ଼ିଛୁ ରକ୍ତରେ ହେମୋଗ୍ଲୋବିନ୍ କମିଗଲେ ରକ୍ତ ଶୁଖିଯାଏ। ଇଏ ଯାହା କହୁଛନ୍ତି ଭୂତ ବୋଧେ ତାଙ୍କର ରକ୍ତ ଶୁଖେଇ ଦେଉଛି। ଭୂତ କ'ଣ ପ୍ରକୃତରେ ଥାଏ ନା ଆପଣଙ୍କ ହେମୋଗ୍ଲୋବିନ୍ ନେଇଯିବ?
ଆପଣ ଦେଖିଲେ ତ, ମୋ ଦେହ ଡାକ୍ତର ଭଲ କରିପାରିଲାନି, କିନ୍ତୁ ଗୁଣିଆ ଭଲ କରିଦେଲା।
ଇଏ ଯାହା କହୁଛନ୍ତି ଗୁଣିଆ ଯେବେ ମରିବ, ସେ ବି ଯଦି ଭୂତ ହବ, ତାକୁ କିଏ ଛଡ଼େଇବ? ଡାକ୍ତରଙ୍କ ଉପରେ ବିଶ୍ୱାସ କରନ୍ତୁ, ବିଜ୍ଞାନ ଉପରେ ବିଶ୍ୱାସ ରଖନ୍ତୁ, ଏଗୁଡ଼ା କିଛି ହେବ ନାହିଁ।
ମୁଁ ମନସ୍ତତ୍ତ୍ୱବିତ୍ ବାଜି ମାରି କହୁଛି, ଆମ ଗାଁକୁ ଆସ, ମୁଁ ଯଦି ଭୂତ ନ ଦେଖେଇଛି ତାହେଲେ ମୋ ନାଁରେ କୁକୁର ପାଳିବ।
ତାହେଲେ ତାଙ୍କ ଗାଁଟା ବୋଧେ ଭୂତମାନଙ୍କର ମେନ୍ ସେଣ୍ଟର ଏରିଆ, ସେଇଠି ଗଲେ ହିଁ ସେ ଦେଖେଇ ପାରିବେ, କାହିଁ ଅନ୍ୟଆଡ଼େ ଦେଖେଇ ପାରିବେନି। ଭୂତ ଉପରେ ଜମା ବିଶ୍ୱାସ କରନ୍ତୁନି, ମନ ଦୁର୍ବଳ ଜମା ରଖନ୍ତୁନି, ମନ ଷ୍ଟ୍ରଙ୍ଗ ରଖନ୍ତୁ, କିଛି ଭୂତ ପ୍ରେତ ଦେଖାଯିବ ନାହିଁ।
ଭୂତ କେବଳ ଭଗବାନଙ୍କୁ ଡରେ, ଭୂତ ସାମ୍ନାରେ ବିଜ୍ଞାନ କିଛି ବି ନୁହଁ।
ଲାଗୁଛି ଇଏ ବୋଧେ ଗୋଟେ ରିସର୍ଚ୍ଚ କରି ଥେସିସ୍ ଲେଖିଛନ୍ତି, ଭୂତ ଆଗରେ ବିଜ୍ଞାନ ଫେଲ୍ ମାରିଛି। ଏମିତି ବିଜ୍ଞାନ କୌଣସି ପ୍ରକାର ଭୂତ ପ୍ରେତକୁ ବିଶ୍ୱାସ କରେ ନାହିଁ। ତାପରେ ସବୁ ରିସର୍ଚ୍ଚ ହେଇଛି, ସାଇଣ୍ଟିଫିକ୍ ପେପର ସବୁ ବାହାରିଛି, ଆପଣ ଆରାମସେ ଚାହିଁଲେ ବହି ପଢ଼ି ଖୋଜିପାରିବେ।
ଗୁଣିଆର ପୂଜାପାଠ ପରେ ଧୀରେ ଧୀରେ ସୁଦର୍ଶନର ଜ୍ୱର ଛାଡ଼ିଲା। ହେଲେ ସିଏ ସମ୍ପୂର୍ଣ୍ଣ ଭଲ ହେବାକୁ କିଛି ଦିନ ଲାଗିଲା। ଏବେ ସୁଦର୍ଶନ ବିଲକୁ ଗଲେ ଆଉ ଡରୁନି। ମନେ ମନେ ଭାବୁଛି ଅନ୍ୟମାନେ ଯାହା କହୁଥିଲେ ସତ କହୁଥିଲେ।